ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦିନସାରା କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସକାଳ ହେଇଗଲାଣି। ଆଉ ସକାଳୁ ସକାଳୁ ବାପ ପୁଅଙ୍କର କ'ଣ ଚାଲିଛି ଟିକେ ଦେଖିନେବା। ବାପ ପୁଅ ଆଜି ଢବାଇ ଢବାଇ କରୁଛନ୍ତି। ସକାଳୁ ଉଠିକି ଖେଳୁଛନ୍ତି, ଛାତକୁ ଯାଇନାହାନ୍ତି।
ମୋ
ପୁଅ ମୁଁ ଦୁଇ ଜଣ ଗାଧେଇ ପଡ଼ିଲୁ। ସେ ଗାଧେଇକି ସେ ଠାକୁରଙ୍କୁ ଆପେଲ୍ ଯାଚୁଛି। ମୁଁ ଭୋଗ ଦେବା ପାଇଁ ଆଣିଥିଲି, ସେ ଆପେଲ୍ ଯାଚୁଛି। ଆଉ ସବୁଦିନ ମୁଁ ତାକୁ ଆଗେ ଗାଧେଇ ଦେଇ ସାରିଲା ପରେ ମୁଁ ଗାଧାଏ, କାହିଁକିନା ମୁଁ ଓଦା ହେଇଯାଏ। ସେଥିପାଇଁ ଆଗେ ତାକୁ ଗାଧେଇ ଦିଏ, ତାପରେ ମୁଁ ଗାଧାଏ। ମୁଁ ଭୋଗ ଦେବାକୁ ଆଣିଥିଲି, ସେ ଠାକୁରଙ୍କୁ ଯାଚିକି ନିଜେ ତାର ଖାଇବାରେ ଲାଗିଲାଣି। ସେ ଖାଉ, ମୁଁ ଆଉ ଗୋଟେ ଆଣିକି ଭୋଗ ଦେଇଦେବି, କାହିଁକିନା ଛୋଟ ଛୁଆଟା ଧରିଛି, ମୁଁ ଛଡ଼େଇଲି ନା। ମୁଁ ଆପଣଙ୍କ ସହିତ ପୂଜା କରିସାରିଲା ପରେ କଥା ହେଉଛି। ମୋର ଏଠି ପୂଜା ସରିଯାଇଛି। ଏବେ ଚାଲନ୍ତୁ ଆମେ କିଚେନ୍କୁ ଯିବା। କିଚେନ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ ପୁରା ଦିନରେ କ'ଣ କରୁଛି କ'ଣ ନାହିଁ। କିଚେନ୍କୁ ଆସିଲା ପରେ ମୁଁ ପ୍ରଥମେ ଟିକେ ଓଟ୍ସ ସେକ୍ ବନେଇ ନେଉଛି। ମୁଁ ପିଇଲା ପରେ ତାପରେ ଯେଉଁ କାମ କରିବି। ଓଟ୍ସ ସେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଓଟ୍ସ ନେଇଛି, କିଛି ଭେଦା ଆଲମଣ୍ଡ ନେଇଛି, କାଜୁ ନେଇଛି, ଖଜୁରୀ ଆଉ ଫାଳେ ଆପେଲ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ସକାଳୁ ପିଇଲେ ପୁରା ଦ୍ୱିପହର ଯାଏଁ ଭୋକ ବି ଲାଗିବନି, ୱେଟ୍ ବି ଲସ୍ ହେବ ଆଉ ଦେହ ପାଇଁ ବହୁତ ଭଲ। ଏବେ ଟାଇମ୍ 8ଟା ବାଜିଛି। ଏବେ 8ଟା ବେଳେ ମୁଁ ପିଇବି, ମୋତେ ଗୋଟେ ଦେଢ଼ଟା ଯାଏଁ ଜମା ଭୋକ ଲାଗିବନି। ଆପଣମାନେ ଥରେ ବନେଇକି ପିଇଲେ ଜାଣିପାରିବେ। ଏବେ ମୁଁ ଗୋଟେ କଟା ଖଜୁରୀରେ ଆକୁ ଟିକେ ଗାର୍ନିସିଂ କରିନେଉଛି, ଅଳ୍ପ କିଛି ଖିସମିସ୍ ପକାଇ ନେଉଛି। ପିଇଲା ବେଳେ ପାଟିରେ ଟିକେ ଟିକେ ବାଜିବ, ଭଲ ଲାଗିବ। ଏବେ ମୁଁ ଆକୁ ପିଇ ସାରିଲା ପରେ ମୋ କାମରେ ଲାଗିଯିବି। ଦେଖନ୍ତୁ, ମୁଁ କାମ ସାରିବା ଭିତରେ ସେ ଯାଇକି ମାଛ ନେଇକି ଆସିସାରିଲାଣି। ଏଇଟା ଦେଖନ୍ତୁ, ଭାକୁର ମାଛ ଆଣିଛନ୍ତି, ତାକୁ ରାଉଣ୍ଡ ପିସ୍ କରିଛନ୍ତି। ଏଇଟା ରୋହି ମାଛ କି ମିର ମାଛ ବୋଧେ, ତା ମୁଣ୍ଡ ଦେଖିକି ତ ଆପଣମାନେ ଜାଣିପାରୁଥିବେ। ଇଏ ମାଛ ଆଣିଛନ୍ତି। ଆଉ ଏଇ ମାଛରୁ ବିହନ କେତେ ବାହାରିଛି ଦେଖନ୍ତୁ। ଆମେ ଯେଉଁଠି ରହୁଛୁ ମାଛ ଦୋକାନ ଟିକେ ଦୂର ବାଟ, ସେଥିପାଇଁ ସେ ଅଧିକ ମାଛ ନେଇ ଆସିଛନ୍ତି। କହିଲେ ତୁ ଫ୍ରିଜରେ ରଖିଦେ, ତୋର ଯେତିକି କରିବା କଥା କରିନେବୁ। 4-5 କିଲୋ ସେଥିପାଇଁ ନେଇ ଆସିଛନ୍ତି। ଦେଖନ୍ତୁ, ଏଇଠି ମୁଁ ଲୁଣ ହଳଦୀ ଯେତିକି ଗୋଳେଇଛି ଆଜି କରିବି, ବାକି ସବୁ ମୁଁ ଡବାରେ ପୂରେଇକି ଆକୁ ଫ୍ରିଜରରେ ଷ୍ଟୋର୍ କରିନେବି। କମ୍ ସେ କମ୍ ତ 15 ଦିନ ଆରାମସେ ରହିବ। ଆଉ ବାର ଉପରେ ଖିଆ ହେବ, କେତେବେଳେ ଚିକେନ୍ କେତେବେଳେ ମାଛ ଖିଆ ହେବ। ଦେଖନ୍ତୁ, ଏଠି ମାଛ ମଞ୍ଜିକୁ ବି ମୁଁ ରଖି ନେଉଛି। ଫ୍ରିଜ୍ ଡୋର୍କୁ ମୁଁ ବନ୍ଦ କଲା ଟାଇମ୍ରେ ମୋ ପୁଅ ଆସିଗଲା। ଆଉ ଫ୍ରିଜ୍କୁ ଦେଖନ୍ତୁ, ପୁରା ଟାଣିକି ଧରିକି ସେ ପୁରା ଚକୋଲେଟ୍ କାଢ଼ିବାରେ ବ୍ୟସ୍ତ। ଗୋଟେ ଖୋଲା ଚକୋଲେଟ୍ ଅଛି, ମୁଁ ସେଥିରୁ ତାକୁ ଅଳ୍ପ ଟିକେ ଦେଉଛି, ନହେଲେ ସେ ଖାଲି ଖୋଲି ପକାଉଛି, ଖାଉନି, ନଷ୍ଟ ହେଉଛି। ଫ୍ରିଜ୍ ଡୋରରେ ଯେଉଁ ଗ୍ଲୁକନ୍ ଡି ଡବା ଦେଖୁଛନ୍ତି, ଆପଣମାନେ ଭାବୁଥିବେ ସେଥିରେ କ'ଣ ଅଛି। ମୁଁ ସେଥିରେ ପୁରା ବର୍ଷେ ଯାଏଁ ରହିବ, ଖରାପ ହେବନି। ଆଉ ଆମର ଶୀତ ଦିନର ଗ୍ରୀନ୍ ମଟରଟା ଭଲ ଶସ୍ତାରେ ମିଳେ, ସେଥିପାଇଁ ମୁଁ ଆକୁ ପୁରା ଷ୍ଟୋର୍ କରିକି ଆଣି ରଖିଦେଇଛି। ଆଉ କିଛି ମକା ବି ଆଣିକି ରଖିଛି, କାହିଁକିନା ମକା ବି ଖରାପ ହେବନି।
ବାବାଙ୍କୁ ଟିକେ ଖୋଲିଦେବେ, ଖାଇବୁନି।
ଖାଇ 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 ଖାଇ।
ଛୋଟ ଛୁଆ ବେଶୀ ଚକୋଲେଟ୍ ଖାଇବା କଥା ନୁହଁ, ହେଲେ ସେ ଚକୋଲେଟ୍ ଦେଖିଲା ମାନେ ପାଗଳା। ତାକୁ ଟିକେ ଟିକେ ଭାଙ୍ଗିକି ତା ବାବା ଦିଅନ୍ତି ସବୁବେଳେ।
ଖା।
ତୁ ଚକି ଖା, ମୁଁ ଯାଉଛି ରୋଷେଇ କରିମି। ହଁ।
କାଲି ଖାଇବା, କାଲି ଖାଇବା।
ଆଜି ରୋଷେଇ ମୁଁ କିଚେନ୍ରେ କରିବିନି, ବାଲକୋନିରେ କରିନେବି। କିଚେନ୍କୁ ଲାଗିକି ମୋର ବାଲକୋନି ଅଛି, ସେଥିପାଇଁ ମୁଁ ଇଣ୍ଡକ୍ସନ୍ ଏଠି ରଖିନେଇଛି। ଆଉ କିଚେନ୍ ମୁଁ ପୁରା ଗ୍ୟାସ୍ ଭଲ ଭାବରେ ପୋଛି ପାଛି ଦେଇଛି, ସେଥିପାଇଁ ମନ ହେଲାନି କରିବା ପାଇଁ। ମୁଁ ବାହାରେ ତାକୁ ରୋଷେଇ କରିକି ଧୋଇ ଧାଇ ଦେବି। ମାଛ ଭାଜିବା ଭିତରେ ଭାବିଲି ମସଲା ଛଡ଼େଇକି ମସଲାଟା ବି କରିନେବି। ମୋ ପୁଅ କରେଇ ଦେଉନି, ସିଏ ଆସିକି ଖାଲି ଏପଟ ସେପଟ କରୁଛି। ଦେଖନ୍ତୁ, ସିଏ ରସୁଣ ଛଡ଼େଇବାରେ ଲାଗିଯାଇଛି, ପିଆଜ ରସୁଣ। ଆଜି ତା ବାବା କହୁଥିଲେ ପୁରା ଗାଁ ଷ୍ଟାଇଲରେ କରେ ମାଛ ଆଳୁ ଝୋଳ, କିନ୍ତୁ ମୋ ପୁଅ ତ ଏତେ ଦୁଷ୍ଟ ହେଉଛି, କରେଇ ଦେବନି। ସେଥିପାଇଁ ଭାବୁଛି ମାଛକୁ ଟମାଟୋ ଦେଇକି କରିନେବି। ଆଉ କେତେବେଳେ ଯଦି ଟାଇମ୍ ମିଳେ ମୁଁ କରିନେବି ମାଛ ଆଳୁ ଝୋଳ। ସେ ବଦମାସ ହେଉଛି ଖାଲି, ମୁଁ ଯେଉଁଠି ରୋଷେଇ କରିବି ସେ ଆସିକି ସେଇଠି ବସୁଛି।
ଓଏ।
ଦେଖନ୍ତୁ, ଏଠି ବାଲକୁନିରେ ମୋ ପୁଅ ଖେଳୁଛି, ତା ବାବା ଚେୟାରଟା ଉଠେଇ ନେଲେ। ଏଠି କିଚେନକୁ ଲାଗିକି ବାଲକୋନିଟା ଅଛି। ମୋତେ ଏଠି ରୋଷେଇ କରିବାକୁ ଭଲ ଲାଗେ, ପବନ ବି ବାଜେ ଆଉ କାମ ସରିଲା ପରେ ଧୋଇ ଧାଇ ଦିଏ, କିଚେନ୍ ବି ନାସ୍ନା ହୁଏନି। ମସଲା ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ମାଛ ଭଜା ବି ସରିଗଲାଣି। ମାଛକୁ ଦେଖନ୍ତୁ, ମୁଁ ଟମାଟୋ ଦେଇକି କରିଦେଇଛି। ଆଉ ଗ୍ୟାସ୍ର ଯେଉଁ ସିଗରେଟଟା ମୁଁ ଗ୍ୟାସ୍ ପୋଛି ଦେଇଥିଲି, ସେ ପୁରା ନାସନା ହେଇଯାଇଥିଲା। ସେଥିପାଇଁ ମୁଁ ଇଣ୍ଡକ୍ସନରେ ବସେଇ ନେଇଛି। ଲେମ୍ବୁ ସର୍ଫ ପକେଇକି ଆକୁ ଏମିତି 10-15 ମିନିଟ୍ ପାଇଁ ଫୁଟେଇ ଦେଲେ ଆକୁ ଆପଣଙ୍କୁ ଘଷିବାକୁ ପଡ଼ିବନି, ପୁରା ଆପେ ଆପେ ବଢ଼ିଆ ସେ ବାହାରିଯିବ। ମାସେ 2 ମାସରେ ଥରେ ଏମିତି କରିଦେଲେ ମୋର ପୁରା ଗ୍ୟାସ୍ଟା ସଫା ହେଇଯାଏ, ପୁରା ବଢ଼ିଆ ସେ ରୁହେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ନୂଆ ପରିକା ହେଇଯାଇଛି। ଆକୁ 10-15 ମିନିଟ୍ ଫୁଟେଇ ଦେବେ। ଫୁଟେଇଲା ପରେ ତାକୁ କିଛି ସମୟ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଖାଲି ହାତ ଲଗେଇ ଧୋଇ ନେବେ, ସବୁ ପୁରା ବଢ଼ିଆ ସେ ବାହାରିଯିବ। ଆମ ଘରଣୀମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଇଏ। ଦେଖନ୍ତୁ, ଏଠି ସନ୍ଧ୍ୟା 6ଟା 6:30 ହେଇଗଲାଣି। ତା ବାବା ସିଙ୍ଗଡ଼ା ନେଇକି ଆସିଛନ୍ତି। ବାବୁ ତାଙ୍କର ବସିକି ଦେଖନ୍ତୁ ପୁରା କଳା ଖେଳଉଛନ୍ତି।
ସିଙ୍ଗଡ଼ାଟା ପୁରା ଗରମ ଅଛି, ସେଥିପାଇଁ ସେ ଗୋଟେ କାଢ଼ିକି ରଖିଦେଉଛି, ପୁଣି ଆଉ ଗୋଟେ ଧରୁଛି। ସେ ଭାବୁଛି ବୋଧେ ସେଟା ଗରମ, ଏଟା ଗରମ ନୁହେଁ, ଥଣ୍ଡା ବୋଧେ। ଗୋଟେ ଖା। ତାକୁ ନଉଛୁ, ଆକୁ ଫୋପାଡ଼ି ଦଉଛୁ, ଆକୁ ନଉଛୁ, ତାକୁ ଫୋପାଡ଼ି ଦଉଛୁ।
ଆଉ ଗୋଟେ ପାଇ।
ବାବୁନୁ କଣ ଅଛି କିଲେ ମୋ ବାବା? ଗରମ ହେଇଛି। ଓ, ହାତ ପୋଡ଼ି ଯାଉଛି ଲୋ ମୋ ବାବାର।
ଖାଇଦେ, ଖାଇଦେ, ଖା। ଆ ବାବୁନା, ବାବୁନୁ, ଆ ଆ ଆ ଆ ଆ।
ଓଇ।
ନିଶା ହଉଛି।
ବାବୁନୁ, ଅଜାଟା ଟୋଇ ଟୋଇ ଟୋଇ।
ବାହାର କରି ତା ପ୍ୟାଣ୍ଟ ନେଇ ଖାଅ। ଓ ଓ, ଆଉ କାଇଁ? ଏଟା ଚକି ନୁହଁ ଏଟା। କାଇଁ ସମୋସା, କାଇଁ?
ସନ୍ଧ୍ୟାବେଳ କାମ ତ ଆମର ସରିଗଲା, ଚାହା ସହିତ ସିଙ୍ଗଡ଼ା ଖାଇନେଲୁ। ରାତି ପାଇଁ ଆଜି କ'ଣ ଆମର ଆଇଟମ୍ ହେଉଛି, ଚାଲନ୍ତୁ ଦେଖିବା। ରାତିରେ ଆଜି ଆମର ବିରିୟାନୀ ହେବ। ବିରିୟାନୀ ପାଇଁ ମୁଁ ଏଠି ଭାତ ବସେଇ ନେଇଛି। ଭାତ ଟିକେ ଫୁଟିଲା ପରେ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ଭାତଟା ପୁରା ଖୋଲା ଖୋଲା ହେଇକି ରହିବ, ବିଲକୁଲ ଲାଗିବନି। ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି ଆଉ କିଛି କଟା ହେଇଥିବା ଧନିଆ ପୁଦିନା ପତ୍ର ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ। ଏବେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେଉଛି। କଞ୍ଚା ଲଙ୍କା ମୁଁ ମଝିରେ ଟିକେ ଦାଗ ଲଗେଇ ନେଇଛି। ଆପଣ ଚାହିଁଲେ ଆକୁ ଦୁଇ ଫାଳ କରିକି ପକାଇ ପାରିବେ। ଭାତ ଆମର ଏଠି 50% କୁକ୍ ହେଇଗଲାଣି। ଆଉ 50% ଆମେ ଯେତେବେଳେ ୟାକୁ ଷ୍ଟିମ୍ ଦେବା, ସିଏ ଆରାମସେ ହେଇଯିବ। ଦେଖନ୍ତୁ, ଭାତ ପୁରା ଏଇ ଟାଇପ୍ର ହେଲା ପରେ ୟାକୁ ଛାଣି ନେବେ। ଭାତ ଆଉ ନରମ ହେବନି, ବିରିୟାନୀ ପୁରା ବଢ଼ିଆ ଖୋଲା ଖୋଲା ରହିବ। ଏବେ ଭାତକୁ ମୁଁ ଛାଙ୍କି ନେବି। ଆପଣଙ୍କ ପାଖରେ ଯଦି କିଛି ବଡ଼ ତାଟ ଫାଟ ଅଛି, ତା ଦେହରେ ଛାଙ୍କି ନେବେ, ଭାତଟା ଭଲ ହେବ। ମୋ ପାଖରେ ବେଶୀ ବଡ଼ ନଥିଲା, ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଥିରେ ଭାତକୁ ଛାଙ୍କି ନେଉଛି। ଆଉ ଭାତ ଟାଣ ଅଛି, ସେଥିପାଇଁ ନରମ ହେବାର ଚାନ୍ସ ନାହିଁ। ମୁଁ ଏଥିରେ ରଖି ନେଉଛି। ଭାତ ତା ଭିତରେ ଭିତରେ ବି କିଛି ହେଇଯିବ। ଆମର ଭାତଟା ଯେଉଁ ଅଧା ହେଇକି ଅଛି, ଆଉ ଅଧା ୟା ବାମ୍ଫରେ ବି ହେଇଯିବ। ଏମିତି ସବୁ ଭାତକୁ ମୁଁ ଛାଣି ନେଇଛି। ଛାଣିଲା ପରେ ଏବେ ମୁଁ ଆକୁ କଭର୍ କରିକି ରଖିନେବି। ଭାତ ଆମର ଅଧା ସିଝିଛି, ଆଉ ଅଧା ଏଇ ଯେଉଁ ବାମ୍ଫରେ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ କଭର୍ କରି ନେଇଛି। ଆଉ ମୁଁ ଇଣ୍ଡକ୍ସନରେ ଚିକେନ୍ ବି ବସେଇଥିଲି, କାହିଁକିନା ମୋତେ ଜଲ୍ଦି କରିବାର ଅଛି। ମୋ ପୁଅ ଶୋଇଛି, ନହେଲେ ସେ ଉଠିବ ମାନେ କରେଇଦେବ ନା। ଇଣ୍ଡକ୍ସନରେ ମୋ ଚିକେନଟା ପୁରା ଅଧା ହେଇ ଆସିଛି। ଏବେ ମୁଁ ଗୋଳେଇ ଗାଳେଇକି ଆଉ 10-15 ମିନିଟ୍ ପାଇଁ ବସେଇ ଦେଉଛି। 10-15 ମିନିଟ୍ ପରେ ଟିକେ ପାଣି କମିଲା ପରେ ଚିକେନଟା ବି ରେଡ଼ି ହେଇଯିବ। ଯଦି ଆପଣମାନେ ବିରିୟାନୀ ରେସିପି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିହାତି ଦେଖିପାରିବେ। ଦେଖନ୍ତୁ, 10-15 ମିନିଟ୍ ପରେ ଚିକେନରୁ ପାଣି କମିଲାଣି ଆଉ ଚିକେନଟି ପୁରା ସିଝିଗଲାଣି। ମୁଁ ଦୁଇ ପଟରୁ କରିନେଲି। ଏଠି ଗ୍ୟାସ୍ରେ ଭାତ ବସେଇ ନେଲି, ସେପଟରେ ଇଣ୍ଡକ୍ସନରେ ମୋର ତରକାରୀ ବସେଇ ନେଲି। ଚିକେନଟାକୁ ପୁରା ଆରାମସେ ଜଲ୍ଦି ହେଇଗଲା। ମୁଁ କିଛି ସମୟ ପାଇଁ କଭର୍ କରି ନେଉଛି। ଦେଖନ୍ତୁ, ଏବେ ମୋର ଚିକେନଟା ପୁରା ରେଡ଼ି। ଏବେ ମୁଁ ଆକୁ ଭାତ ଆଉ ଚିକେନ ଦେଇକି ଗୋଟେ ଲେୟାର୍ ବନେଇ ନେବି ଭାତ ଚିକେନର। ପ୍ରଥମେ ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ଉପରେ ଯେଉଁ ଭାତ ମୁଁ ଛାଣିଥିଲି, ସେଇ ହାଣ୍ଡିକୁ ବସେଇ ନେଇଛି। ଏବେ ମୁଁ ତଳେ କିଛି ଭାତ ଦେଇଦେଉଛି।
ଭାତ ଦେଲା ପରେ ମୁଁ ସେଥିରେ କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ପକାଇ ନେଉଛି। ଆଉ ଏବେ ମୁଁ ଏଥିରେ କିଛି ଭଜା ପିଆଜ ପକାଇ ନେଉଛି। ପିଆଜକୁ ମୁଁ ଆଗରୁ ଭାଜିକି ରଖିଥିଲି, କାହିଁକିନା ଟିକେ ଥଣ୍ଡା ହେଇଯିବ, ଟିକେ କ୍ରିସ୍ପି ଟାଇପ୍ରେ ରହିବ। ଦେଖନ୍ତୁ, ଏବେ ମୁଁ ସବୁ ଦେଲା ପରେ ଚିକେନଟାକୁ ବି ମୁଁ ସେଥିରେ ଦେଇଦେବି। ମୁଁ ଏଠି ଭାତର 2ଟା ଲେୟାର୍ କରିଛି, ଚିକେନର ଗୋଟେ ଲେୟାର୍ କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚିକେନକୁ ବି 2 ଲେୟାର୍ କରିପାରିବେ। ଏତେ ସବୁ ଲେୟାର୍ ବନେଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋ ପୁଅ ଯଦି ଉଠିବ, କିଛି କରେଇଦେବ ନା। ଚିକେନ୍ ଦେଲା ପରେ ପୁଣି ଏବେ ଆମେ ଉପରେ ଭାତ ଦେଇଦେବା। ଭାତ ଦେଲା ପରେ ମୁଁ ଏବେ ଆକୁ ସବୁ ଟିକେ ଭଲ ଭାବରେ ସାଇଜ୍ କରିଦେବି, ଭଲ ଦେଖାଯିବ ଆଉ ଚାରିପଟରୁ ବାମ୍ଫଟା ବି ଭଲ ଭାବରେ ରହିବ। ହାତରେ ବି ଆକୁ ଏମିତି କରିଦେବେ, ପୁରା ଭଲ ଭାବରେ ସାଇଜ୍ ହେଇଯିବ। ଏବେ ଆମେ ଏଥିରେ ପୁଣି ସେମ୍ ପ୍ରୋସେସ୍ରେ ଭଜା ପିଆଜ ଦେଇଦେବା। ଆଉ କିଛି କଟା ହେଇଥିବା ଧନିଆ ପତ୍ର, ପୁଦିନା ପତ୍ର ତାକୁ ବି ଦେଇଦେବା। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର୍ କି ରୋଜ୍ ୱାଟର୍ ଥାଏ, ଏଇ ଉପରେ ଟିକେ ପକାଇ ନେବେ, ପୁରା ବାସ୍ନା ବଢ଼ିଆ ଆସିବ, ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆସିବ ବାସ୍ନାଟା। ଏବେ ମୁଁ ଆକୁ କଭର୍ କରିନେଉଛି। କଭର୍ କଲା ପରେ ୟା ଉପରେ ମୁଁ ଗୋଟେ ପାଣି ଟୋପିଆ ରଖି ନେଉଛି। ଆଉ ବେଶୀ ୱେଟ୍ ହେଲେ ପୁରା ବାମ୍ଫଟା ବାହାରକୁ ବାହାରିବନି, ତା ଭିତରେ ଭିତରେ ସ୍ମେଲଟା ରହିବ। ଆଉ 15 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ବିରିୟାନୀଟି ହେଲା କି ନାହିଁ। ବିରିୟାନୀଟି ଆମର ପ୍ରସ୍ତୁତ ହେଇଯାଇଛି। ଭାତଟା ଆମର ପୁରା ବଢ଼ିଆ ଭାବରେ ଅଧା ହେଇଥିଲା, ଏବେ ଅଧା ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଆକୁ କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ି ଦେଉଛି। ତା ଭିତରେ ଦେଖନ୍ତୁ, ମୁଁ ଏଠି ସାଲାଡ଼ ବନେଇ ନେବି। ପିଆଜ, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଲୁଣ, ଦହିରେ। ମୋ ପାଖରେ କାକୁଡ଼ି ନଥିଲା, ମୁଁ ଭାବିଲି ଘରେ ଖାଇବା କିଛି ନାହିଁ, ବନେଇ ନେବା ଯାହା ଅଛି। ଆପଣ ଏଇ ଜାଗାରେ କାକୁଡ଼ି, ଗାଜର ବି ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ସେଥିରେ ବନେଇ ନେଇଛି। ଫାଇନାଲି ବିରିୟାନୀ ଥାଳି ଆମର ରେଡ଼ି। ଆଉ ମୁଁ ଏଠି ତନ୍ଦୁରି ଚିକେନ୍ ବି କିଛି ବନେଇ ନେଇଥିଲି। ମୋତେ ତନ୍ଦୁରି ଚିକେନ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ତନ୍ଦୁରି ଚିକେନ୍ ବନେଇ ନେଇଥିଲି। ଆଉ ଆପଣମାନେ ଯଦି ତନ୍ଦୁରି ଚିକେନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ବିରିୟାନୀଟା ପୁରା ଖାଇବା ପାଇଁ ଏବେ ରେଡ଼ି। ଦେଖନ୍ତୁ, ଆମର ସାର୍ ଏଠି ବସି ପଡ଼ିଲେଣି ବାଢ଼ିବା ପାଇଁ। ଏ ଯେଉଁ ଡାଇନିଂରେ ଯେଉଁ ଥାଳି ଥିଲା, ମୁଁ ସର୍ଟ ଭିଡ଼ିଓ କରିଥିଲି, ସେଥିପାଇଁ ମୁଁ ଏ ଥାଳି ସବୁ ବାଢ଼ି ନେଇଥିଲି। ବାକି ସିଏ ତାଙ୍କର ବାଢ଼ି ନେବେ, ସିଏ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ଯାଉଛି ପାଣି ବି ନେଇ ଆସେ, କାହିଁକିନା ଖାଇଲା ବେଳେ ପାଣି ତ ଲାଗିବ। ସିଏ ବାଢ଼ିବା ଭିତରେ ମୁଁ ପାଣି ନେଇ ଆସେ। କାହାକୁ କାହାକୁ ବିରିୟାନୀ ପସନ୍ଦ, ଆପଣମାନେ କମେଣ୍ଟରେ ନିହାତି କହିବେ। ମୋତେ ତ ବହୁତ ପସନ୍ଦ। ଯେଉଁଦିନ ବିରିୟାନୀ ହେଇଥିବ, ମୁଁ ଏତେ ଖାଇବି ମାନେ ଆପଣମାନେ ବିଶ୍ୱାସ କରିବେନି। ସାଲାଡ଼ ବି ମୁଁ ମଝିରେ ରଖିଦେଇଛି, ଯାହାର ଯେତିକି ଦରକାର ହେବ ନେଇକି ଖାଇନେବେ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ପାଇପାରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।